କିଛି ନାହିଁ ଦେଖିଲା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ବିକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫାଇନାଲି ବର୍ତ୍ତମାନ ଆମେ ଶ୍ରୀ ହରିହର ପୀଠ କୋଳିଅଠାରେ ଅଛୁ। ତ ଏଠି ପ୍ରତିବର୍ଷ ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହୁଏ। ମାନେ ଆଜିକି ଏ ବର୍ଷ ମିଶେଇକିରି 71ତମ ଯଜ୍ଞ ଉତ୍ସବ ପାଳନ ହେଉଛି। ମୋ ପଛପଟେ ଦେଖିପାରୁଥିବେ ସବୁ ଦୋକାନପତ୍ର କେତେ ପଡ଼ିଛି। ମୀନା ବଜାର କୁହନ୍ତି ଯାହାକୁ, ମୀନା ବଜାର ପଡ଼ିଛି। ମାନେ ସୋଲା ମଟର ଠାରୁ ଆରମ୍ଭ କରି ଯେତିକ ବି ଅଛି ଶିଳ ଚକି ପର୍ଯ୍ୟନ୍ତ। ମୋ ପଛପଟେ ଦେଖୁଥିବେ, ଏପଟେ ଯେତିକ ସବୁ ଅଛି ଶିଳ ଚକି, ଖଟ, ସୋଫା ସେଟ୍ ସବୁ ଏଠି ମିଳିପାରେ। ଏପଟେ ଦେଉଛନ୍ତି ଷ୍ଟାଣ୍ଡ ଅଛି, ଗାଡ଼ି ଷ୍ଟାଣ୍ଡ ରଖା ହୁଏ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଳିଅଠା ହରିହର ପୀଠରେ, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ ଅଟେ। ତ ଆସନ୍ତୁ ଆଜି ବୁଲି ଦେଖିବା ମୀନା ବଜାରରେ କ'ଣ କ'ଣ ମିଳେ, କ'ଣ କ'ଣ ମିଳେ ନା। ତ ଯଦି ଚ୍ୟାନେଲଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ବିନା କିଛି ଡେରି ନ କରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ପ୍ରଥମ ଗେଟ୍ ଏଣ୍ଟ୍ରି। କେତେ ସୁନ୍ଦର ସୁନ୍ଦର ଖଟ ଦେଖନ୍ତୁ। ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇଠି ହିଁ ଯଜ୍ଞ, ଯେଉଁ ଘିଅ ପୋଡ଼ା ହୁଏ, ଯଜ୍ଞ ଏଇଠି ହୁଏ। ମା ବୁଢ଼ୀ ଜାଗୁଳେଇ, ଯେଉଁ ମାଆଙ୍କର ଯେଉଁ ଯଜ୍ଞ ଅନୁଷ୍ଠିତ ହୁଏ, ସେ ହେଉଛନ୍ତି ମା ବୁଢ଼ୀ ଜାଗୁଳେଇଙ୍କ ଯଜ୍ଞ ହୁଏ। ତ ଦେଖନ୍ତୁ ଏଇଠି ଏଇଟା ହେଲା ଯଜ୍ଞ ମଣ୍ଡପ। ତ ଯଜ୍ଞ କୁଣ୍ଡ ଦେଖନ୍ତୁ। ଯେହେତୁ କାଲି ଥିଲା ପୂର୍ଣ୍ଣିମା, ପୂର୍ଣ୍ଣିମାରେ ସରିଯାଇଛି ଯଜ୍ଞ। ତ କାଲି ବହୁତ ଭିଡ଼ ଥିବା ଦୋଷରୁ ଆମେ ଭିଡ଼ିଓ ବନେଇ ପାରୁନଥିଲୁ, ତ ସେଥିପାଇଁ ଆଜି ଭିଡ଼ିଓ ବନାଉଛୁ। ବର୍ତ୍ତମାନ ସମୟ ହେଉଛି 5ଟା, 5:30 ବାଜିଯାଇଛି। ତ ଏଇଠି କାଲି ଯାତ୍ରା ହେଉଥିଲା, ଦେଖନ୍ତୁ ଆଜି ସବୁ ଖୋଲା ଖୋଲି ହେଇଯାଇଛି। ତ ଖେଳ ଦେଖନ୍ତୁ।